କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ସୁବିଧା ଓ ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସ ଶୁଭାରମ୍ଭ ମଧ୍ୟ କରାଯିବ। ଉତ୍ସବରେ ବାରମ୍ବାର ବଡ଼ମ୍ବାର ଆଖୁ ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ସିଆର୍ଆର୍ଆଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଏହି ଅବସରରେ କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରେ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ପାଳିତ ହେବାକୁ ଯାଉଛି। ମହାସମାରୋହରେ କୃଷକ ଏବଂ କୃଷିଙ୍କ ଉନ୍ନତି ପାଇଁ ବା କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ସୁବିଧା ଏବଂ ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ର ମଧ୍ୟ ଶୁଭାରମ୍ଭ କରାଯିବ। ଉତ୍ସବରେ ବଡ଼ମ୍ବାର ଆଖୁ ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ରହିଛି, ତାଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସିଆର୍ଆର୍ଆଇ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ନଭେଶ, କୃଷକମାନଙ୍କ ଖାତାକୁ ଆଜି ସିଏମ୍ କିଷାନ ଅର୍ଥ ଯିବ, ଯେଉଁ କାର୍ଯ୍ୟକ୍ରମ ରହିଛି ଅପଡେଟ୍ ଜାଣିବାକୁ ଚାହିଁବୁ, କେତେବେଳେ ସିଏମ୍ଙ୍କ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଉ ଅଳ୍ପ ସମୟର ଅପେକ୍ଷା, ପାଖାପାଖି ଗୋଟେ ଘଣ୍ଟା କହିପାରିବା। ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ। ପହଞ୍ଚିବା ପରେ ଯୋଉ ସମାବେଶ ଅଛି, ସେ ସମାବେଶ ଯୋଗ ଦେବେ। ତା ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିବେ। ଏକାଧିକ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯୋଉ ରହିବା ଯେ କୃଷି ରଥ ଆଜି ଉଦ୍ଘାଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସିଡ୍ସ ଅନ୍ ହ୍ୱିଲ୍ ଗୋଟେ ବ୍ୟବସ୍ଥା ମଧ୍ୟ ନୂଆ କରି କରାଯାଏ, ଯୋଉଥିରେ କି ଯୋଉ ରହିଛି ବିହନ, ତାହା କେମିତି ଲୋକମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ଲୋକାର୍ପିତ ହେବ। ଏହା ବାଦ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାର ହିତାଧିକାରୀ ମାନଙ୍କୁ ତ ତାଙ୍କର ଯାହା ସ୍କିମରେ ଅଛି ତାହା ପ୍ରଦାନ କରିବେ। କିନ୍ତୁ ବଡ଼ମ୍ବାର ଯୋଉ ଆଖୁ ଚାଷୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଦେବେ। ସମସ୍ତଙ୍କର ନଜର ଆଜି ମୁଖ୍ୟମନ୍ତ୍ରୀ ଉପରେ ରହିବ, ଯେହେତୁ ଆଜି ଅକ୍ଷୟ ତୃତୀୟା ଗୋଟେ ବହୁତ ବଡ ପର୍ବ କୃଷକମାନଙ୍କ ପାଇଁ, ରାଜ୍ୟବାସୀମାନଙ୍କ ପାଇଁ ଏମିତି ତ ବଡ ପର୍ବ। ମୁଖ୍ୟମନ୍ତ୍ରୀ ଆଜି ନିଜର ବକ୍ତବ୍ୟରେ କଣ କହୁଛନ୍ତି ଏବଂ ଚାଷୀମାନଙ୍କ ପାଇଁ ସେ ବକ୍ତବ୍ୟରେ କିଛି ନୂଆ ଶୁଣିବାକୁ ମିଳୁଛି କି, ସମସ୍ତେ ଅପେକ୍ଷା ରହିଛନ୍ତି। ତେଣୁ ଅପେକ୍ଷା ପାଖାପାଖି ଗୋଟେ ଘଣ୍ଟା, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ପହଞ୍ଚିବା ପରେ ବିଧିବଦ୍ଧ ଭାବେ ସଭା କାର୍ଯ୍ୟ ଆରମ୍ଭ ହେବ। ଲକ୍ଷ୍ମୀ।
ନିଶ୍ଚିତ ନଭେଶ, ଯେଉଁଭଳି ଭାବରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ଯେକୌଣସି ଗୋଟେ କଟକ ଭଳି ଗୋଟେ ଜାଗାରେ ମଧ୍ୟ ଉତ୍ସବ ପାଳନ କରାଯାଉଛି, ୟା ଭିତରେ ଅକ୍ଷୟ ତୃତୀୟାରେ ଟଙ୍କା ମଧ୍ୟ ଯିବ ହିତାଧିକାରୀଙ୍କ ପାଖକୁ। ପାଖାପାଖି କେତେ ଚାଷୀଙ୍କ ପାଖକୁ ଟଙ୍କା ଯିବ ସିଏମ୍ କିଷାନ ଟଙ୍କା, ଏବଂ ଆଉ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ କେଉଁ କେଉଁମାନେ ଯୋଗ ଦେବେ?
ଦେଖନ୍ତୁ, ଯଦି ଏଠି କେତେ ସଂଖ୍ୟକ ଚାଷୀମାନଙ୍କ ପାଖକୁ ଟଙ୍କା ଯିବ ସେ ନେଇକି ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇନି, କିନ୍ତୁ ଯାହା ଜଣାପଡିଛି ପାଖାପାଖି 2ରୁ 3 ହଜାର ଲୋକ କଟକ ଜିଲ୍ଲାର ଏନେଇ ଉପକୃତ ହେଉଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସଂଖ୍ୟା ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। ବାକି ଯେ ଯୋଗ ଦେବାକୁ ଥିବା ଲୋକମାନଙ୍କ କଥା କହିବା, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି କଟକର ସମସ୍ତ ବିଧାୟକ, କଟକ ଜିଲ୍ଲାର ସମସ୍ତ 9 ଜଣ ଯାକ ବିଧାୟକ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି ଏବଂ ଅନୁମାନ କରାଯାଉଛି ଯେହେତୁ ସରକାରୀ କାର୍ଯ୍ୟକ୍ରମ ସମସ୍ତେ ବିଧାୟକ ମାନେ ପହଞ୍ଚିବେ। ପହଞ୍ଚିବା ପରେ ଗୋଟେ ମାନସ ମନ୍ଥନ କରାଯିବ। କଟକରେ ହେବାର ଗୁରୁତ୍ୱପୂର୍ଣ୍ଣ କାରଣ ରହୁଛି ଯେ କଟକ ହଉଛି ଧାନ ଗବେଷଣା କେନ୍ଦ୍ର ରହିଛି, ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରହିଛି, ଏସିଆର ଦିନେ ଥିଲା ସବୁଠୁ ବଡ ଧାନ ଗବେଷଣା କେନ୍ଦ୍ର ଏବଂ ଏଠି ଏଇ କାର୍ଯ୍ୟକ୍ରମର ଆୟୋଜନ ହେବା ମାନେ ଗୋଟେ ବହୁତ ବଡ କଥା ରହିବ। ଚାଷୀମାନଙ୍କ ପାଇଁ ଏଇଠି ହିଁ ରିସର୍ଚ୍ଚ କରାଯାଏ ଏବଂ ଏଇଠି ଗବେଷଣା ପରେ ଯୋଉ ଧାନ ବିହନ ବାହାରେ ତାହା ସିଧାସଳଖ ଓଡ଼ିଶାର ଚାଷୀମାନଙ୍କ ପ୍ରଦାନ କରାଯାଇଥାଏ। ତେଣୁ ଅପେକ୍ଷା ସମସ୍ତଙ୍କ ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଏନ୍ଆର୍ଆର୍ଆଇ ପହଞ୍ଚିବେ ଆସିକି ଏବଂ ପହଞ୍ଚିବା ପରେ ତାଙ୍କର ଯୋଉ ରହିଛି ବକ୍ତବ୍ୟ, ବକ୍ତବ୍ୟରେ ସେ କଣ ଅଧିକା ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ଅପଡେଟ୍ ଖବର ପାଇଁ। ଯାହା ସୂଚନା ଦେଉଥିଲେ ନଭେଶ ମହାନ୍ତି ଯେ ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଆଧାରରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା।